ପଞ୍ଚାୟତ କାର୍ଯ୍ୟାଳୟରେ ନାବାଳିକାଙ୍କୁ ବଳାତ୍କାର ଅଭିଯୋଗ, ଥାନାରେ ଏତଲା ଦେଲେ ପୀଡ଼ିତାଙ୍କ ମା। ପଞ୍ଚାୟତର ନାଏବ ସରପଞ୍ଚ ଜୟଦେବ ଆନନ୍ଦ ନାବାଳିକାଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲାର ରାମ ଉଦୟଗିରି ବ୍ଲକ ରାମଗିରି ଥାନାରେ ଏଭଳି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା ସୁବାସୀ ବଡ଼ମୁଣ୍ଡି। ଅଭିଯୋଗ ପରେ ଥାନାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ, ଗୁରୁବାର ପରିସର ନିକଟସ୍ଥ ନଦୀସାହି ଖାରିଗୁମ୍ମା ଗାଁର କିଛି ମହିଳାଙ୍କ ସହ ଉଭୟ ମା ଝିଅ ମକା ବାଡ଼ରେ କାମ କରିବାକୁ ପରିସଲ ଗାଁକୁ ଯାଇଥିଲେ। ପରିସଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ମକା ବାଡ଼ରେ କାମ କରୁଥିବା ବେଳେ ମଧ୍ୟାହ୍ନରେ ତାଙ୍କ ଝିଅ ଅନ୍ୟ ଜଣେ ଝିଅ ସହ ପାଣି ପିଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ପାଇପକୁ ଯାଇଥିଲେ। ସେତେବେଳେ ନାଏବ ସରପଞ୍ଚ ଜୟଦେବ ଆନନ୍ଦ ଏକା ପଞ୍ଚାୟତ କାର୍ଯ୍ୟାଳୟରେ ଥିଲେ। ଏହି ସମୟରେ ପାଇପ୍ର ପାଣି ଭଲ ନାହିଁ, ତେଣୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ଆସି ପାଣି ପିଇବାକୁ ଡାକିଲେ ନାଏବ ସରପଞ୍ଚ। ଜଣେ ଝିଅ ବାହାରେ ଥିବା ବେଳେ ତାଙ୍କ ଝିଅ ପାଣି ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ଯାଇଥିଲେ। ଏହି ସମୟରେ ନାଏବ ସରପଞ୍ଚ ତାଙ୍କ ଝିଅକୁ ଜୋର ଜବରଦସ୍ତ ବଳାତ୍କାର କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଏ ବିଷୟରେ ଝିଅ ପ୍ରଥମେ ତାର ସାଙ୍ଗକୁ କହିଥିଲା, ପରେ ମାଆଙ୍କୁ ଘଟଣା ବିଷୟରେ କହିଥିଲା ଝିଅ। ଆଜି ଏ ସମ୍ପର୍କରେ ରାମଗିରି ଥାନାରେ ଅଭିଯୋଗ କରିଥିବା କହିଛନ୍ତି ପୀଡ଼ିତାଙ୍କ ମା। ଅନ୍ୟପକ୍ଷରେ ଅଭିଯୋଗ ପାଇ ଥାନାରେ ମାମଲା କେସ୍ ନମ୍ବର 37/22ରେ ରୁଜୁ କରାଯାଇ ତଦନ୍ତ ଚାଲିଛି। ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରାଯାଇଛି। ଖୁବଶୀଘ୍ର ଗିରଫ କରାଯିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ କହିଛନ୍ତି। ଉଦୟଗିରିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଅନୁଧ୍ୟାନ TV.
In this connection, on the written report of mother of victim, Subhasi ବଡ଼ମୁଣ୍ଡିଙ୍କର ଅଭିଯୋଗ କ୍ରମେ ଗୋଟିଏ ରାମଗିରି ଥାନାରେ ମକଦ୍ଦମା ରୁଜୁ କରାଯାଇଛି। ଆଉ କେସ୍ ନମ୍ବର ଅଛି ରାମଗିରି PS case number 37/2022, under section 376(3), 342, 506 IPC along with 6 POCSO ଆକ୍ଟରେ case registration କରାଯାଇଛି। ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ଯିଏ ଆମର ପରିସଲ ଜିପିର ନାୟବ ସରପଞ୍ଚ ଅଛନ୍ତି, ସିଏ ତାଙ୍କ ଝିଅଙ୍କୁ, ସେ ନାବାଳିକ ଝିଅଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି। ସେ କନେକ୍ସନରେ ଏଇ କେସ୍ଟି ରୁଜୁ କରାଯାଇଛି ଏବଂ ତଦନ୍ତାଧୀନ ରହିଛି। ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ।
ତ ବର୍ତ୍ତମାନ ଯାହା ବିରୁଦ୍ଧରେ ବି ଅଭିଯୋଗ ଆସିଛି, ତାକୁ ଗିରଫ କରାଗଲାଣି କି?
ନା, ସେ ତ ବର୍ତ୍ତମାନ ଘରେ ଅନୁପସ୍ଥିତ ରହିଛନ୍ତି। ତାଙ୍କୁ ଯଥାସମ୍ଭବ ଆମେ ପଚରାପଚରି କରିବୁ।